Hello friends, welcome back to my new vlogs. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସାଙ୍ଗମାନେ, 3 ଦିନ ହେଲାଣି ମୁଁ ବ୍ଲଗ୍ସ ଦେଇନାହିଁ। ତାର କାରଣ ହେଉଛି ମୁଁ ବ୍ଲଗ୍ ସୁଟ୍ କରିକି ରଖିଛି, ହେଲେ ଏଡ଼ିଟ୍ କରିପାରୁନାହିଁ। ସେଥିପାଇଁ ବ୍ଲଗ୍ସ ଅପଲୋଡ଼ କରିପାରୁନାହିଁ। ଏଇଟା ବି ମୋର ରହିଯାଇଥିଲା। ତ ଏଇଠି ମୁଁ ଭୂମିକୁ ସ୍କୁଲରୁ ଆଣି ସାରିଲା ପରେ ଆଗ କର୍ଟେନ୍ ଲଗେଇ ଦେଉଛି। ମୁଁ ବହୁତ ଦିନରୁ ଭାବୁଥିଲି ଏଇ ମଝି ରୁମ୍ରେ କର୍ଟେନ୍ ଲଗେଇଦେବି। ମୋର କର୍ଟେନ୍ ଗୁଡ଼ା ରହିଯାଇଥିଲା, ସେଗୁଡ଼ା ବହୁତ ଲମ୍ବା ଥିଲା, ତ ମୁଁ ତାକୁ କଟ୍ କରିଦେଉଛି ସାଇଜ୍ରେ। ତାପରେ ମୁଁ ଏଇଠି ଲଗେଇ ଦେଉଛି। ଆଉ ଘରେ କିଛି ସାମାନ ନାହିଁ, ସଜେଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ସାମାନ ଯେହେତୁ ନାହିଁ, ଘର ସଜାଡ଼ି ହେଉନାହିଁ। ସାମାନ ନଥିଲେ ଘର କେମିତି ସଜାଡ଼ିବ? ତ ମୁଁ ଏଇଠି ଗୋଟେ ବେଡ଼ସିଟ୍ଟେ ଦେଇଥିଲେ, ତାକୁ ହଟେଇକି ମୁଁ ଏଇଠି କର୍ଟେନ୍ ଲଗେଇ ଦେଉଛି। ଆମକୁ ଘର ପାଇଁ ବହୁତ ସାରା ସାମାନ ନେବାର ଅଛି, ବେଡ଼୍ ନେବାର ଅଛି, ତାପରେ ସୋଫା ବି ନେବାର ଅଛି ବୋଲି ମୁଁ ଭାବୁଛି, କିନ୍ତୁ ହଜବେଣ୍ଡ ପାଖରେ ନାହାନ୍ତି। ଏକୁଟିଆ ମୁଁ ସେସବୁ ଆଣିପାରିବି ନାହିଁ। ଏଥର ଛୁଟିରେ ହଜବେଣ୍ଡ ଆସିଲେ ଘରର କିଛି ଜିନିଷ କିଣିବା ବୋଲି ମୁଁ ଭାବୁଛି। ତା ସହିତ ଗୋଟେ ୱାସିଂ ମେସିନ୍ ବି ମୁଁ କିଣିବି ଭାବୁଛି, କାହିଁକିନା ଆଜିକାଲି ଲୁଗାପଟା ଆଉ ଧୋଇ ହେଉନାହିଁ, ବହୁତ ସାରା ଲୁଗା ହେଇଯାଏ। ଭୂମି ତାର ଡ୍ରେସ୍ ତ ଗୋଟେ ଦିନରେ ଦୁଇ ତିନି ଚାରିଟା ଚେଞ୍ଜ କରେ, ମାନେ ଅଳିଆ କରିଦିଏ। ତ ବହୁତ ସାରା ଲୁଗା ହେଇଯାଏ, ମୁଁ କାଚି ପାରୁନି, କାଚି କାଚି ହାତ ବଥା ହେଇଯାଏ। ତାପରେ ଆଜିକାଲି ମୁଁ ଆଉ ଥଣ୍ଡା ପାଣିରେ ବେଶୀ ସମୟ ଲୁଗାପଟା କାଚି ପାରୁନାହିଁ, ତ ମୋର ଦେହ ବହୁତ ଜଲ୍ଦି ଖରାପ ହେଇଯାଉଛି। ଆଉ ଏଠି ମୁଁ ମୁଣ୍ଡରେ ଲଗାଉଥିଲି ମାମା ଆର୍ଥର ହେୟାର ମାସ୍କ ଲଗାଉଥିଲି। 10-15 ମିନିଟ୍ ରଖିକି ମୁଁ ଗାଧେଇବି। ଗାଧେଇ ସାରିଲା ପରେ ମୋର ଏଠି ଛାତରେ ଲୁଗା ଗୁଡ଼ା ଶୁଖେଇଥିଲି। ମୁଁ ଗାଧଉଥିବା ଟାଇମ୍ରେ ହିଁ ବର୍ଷା ଆସିଯାଇଥିଲା, ତ ଶୁଖି ଯାଇଥିଲା। ଆଉ ବର୍ଷା ଆସିଲା ବେଳକୁ ପୁଣି ଥରେ ଓଦା ହେଇଯାଇଥିଲା। ସେଗୁଡ଼ା ମୁଁ ରୁମ୍ରେ ଆଣିକି ପୁଣି ଥରେ ଶୁଖେଇ ଦେଉଛି। ଅଳ୍ପ ହାୱା ବାଜିଲେ, ଫ୍ୟାନ୍ ଚଲେଇଦେଲେ ସେଗୁଡ଼ା ଶୁଖିଯିବ। ତ ସାଙ୍ଗମାନେ, ଆଜିକାର ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ସ ଗୁଡ଼ା କେମିତି ଲାଗୁଛି? ଯଦି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ଟେ କରିବେ, ତା ସହିତ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ନ୍ୟୁ ଯଦି ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ତାପରେ ଲୁଗାପଟା ଶୁଖାଶୁଖି କଲା ପରେ ମୁଁ ସ୍କିନ୍ କେୟାର ଟିକେ କରୁଛି। Hi everyone, good evening. ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋ ଚୁଟି ଏଇଠୁ ଏତିକି ସିଧା ଅଛି ଆଉ ଏଇଠୁ ଏତିକି କୁଞ୍ଚକୁଞ୍ଚିଆ ଦେଖାଯାଉଛି। ତ ମୋ ନ୍ୟାଚୁରାଲ ଚୁଟି ହେଉଛି ଏଇଭଳିଆ। ତ 6 ମାସ 7 ମାସ ପାଖାପାଖି ହେଇଗଲାଣି, ସେଥିପାଇଁ ଏମିତି ହେଇଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ଟାଇମ୍ 5 ହେଇଗଲାଣି। ଆଉ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି, ବର୍ତ୍ତମାନ କଥା ହେବା ପାଇଁ ଟାଇମ୍ ମିଳିଛି। ଆଉ ଭୂମି ବର୍ତ୍ତମାନ ଶୋଇପଡ଼ିଛି, 4ଟା ବେଳୁ ଶୋଇପଡ଼ିଛି। ଆଉ ମୁଁ ଟିକେ ରେଡ଼ି ହେଲି। ଘରେ ଥିଲା ବେଳକୁ, ମାନେ ଘରେ ଥିଲେ ମୋତେ ମେକଅପ୍ ଜମାରୁ ଭଲ ଲାଗେନି, ମାନେ ମେକଅପ୍ ହେବା ପାଇଁ ଭଲ ଲାଗେନି। ତ ଚୁଟି ଫୁଟି ଟିକେ କୁଣ୍ଡେଇଲି, ତାପରେ ଟିକେ ସ୍କିନ୍ଟାକୁ ଟୋନର୍ କଲି। ଆଉ ଘରେ ଥିଲେ ସେମିତି କିଛି ମାନେ ସଜ ହେବା ପାଇଁ ଇଚ୍ଛା ହୁଏନି, ଏମିତିକି ପାଉଡ଼ର ଫାଉଡ଼ର ବି ଲଗାଇବା ପାଇଁ ଇଚ୍ଛା ହୁଏନି। ଲିପଷ୍ଟିକ୍ ତ ଜମାରୁ ପସନ୍ଦ ନୁହଁ। ଘରେ ଥିଲେ ମୁଁ ଜମାରୁ ଲଗାଏ ନାହିଁ। ବାହାରକୁ ଗଲେ ଟିକେ ପାଉଡ଼ର ଟିକେ ଲଗାଏ ଆଉ ଲିପଷ୍ଟିକ୍ ଟିକେ ଲଗାଏ, ଆଉ ନହେଲେ କିଛି ବି ନାହିଁ। ଆଉ ଏଠି ମୁଁ କନ୍ଥା ଗୁଡ଼ା ରଖିଛି, ଏଗୁଡ଼ା ଦେଖନ୍ତୁ ଏଗୁଡ଼ା। ତ ସାଙ୍ଗମାନେ, ମୁଁ ଏପଟେ ବାଲକୁନି ଏପଟେ ବସିଛି। ବାଲକୁନିରେ ତ ବସି ହେଉନାହିଁ, ଏଗୁଡ଼ା ସବୁ ଶିଉଳି ହେଇଯାଇଛି, ତ ଭଲ ଲାଗୁନି। ଆଉ ସବୁଦିନ ବର୍ଷା ଲାଗି ରହୁଛି ନା, ୟାକୁ ଆଉ ଭଲ ଭାବରେ ସଫା କରିପାରୁନି। ଯେତେ ବି ସଫା କରୁଛି, ସାଙ୍ଗେ ସାଙ୍ଗେ ବର୍ଷା ଦେଇଦିଏ, ଅପରିଷ୍କାର ହେଇଯାଏ। ତ ଆଜିକାଲି ବାଲକୁନିରେ ଆଉ ବେଶୀ ବସା ବସି ହେଉନାହିଁ। ଦ୍ୱାର ପାଖରେ ବସିଛି। ସେ ବାରିପଦାରେ ବହୁତ ହିଁ ଗରମ ଲାଗୁଛି। ବର୍ଷା ସବୁଦିନ ବର୍ଷା ହେଉଛି, ତଥାପି ଗରମ ବହୁତ ହେଉଛି, ଟିକେ ବି କମୁନାହିଁ, ପାଗ ଟିକେ ବି ଥଣ୍ଡା ହେଉନାହିଁ। ଆଉ ଫ୍ରେଣ୍ଡସ୍, ଆଗକୁ ଆସୁଛି ଭୂମିର ବାର୍ଥଡେ। ଆଉ ଏଥର ବୋଧେ ଏତେ ଭଲ ଭାବରେ ମାନି ପାରିବାନି ଯାହା ମୋତେ ଲାଗୁଛି, କାହିଁକିନା ହଜବେଣ୍ଡ ଯେଉଁଦିନ ଭୂମିର ବାର୍ଥଡେ ସେଇଦିନ ଆସିକି ପହଞ୍ଚିବେ। ତ କେମିତି ମାନିବା ମୁଁ ବୁଝିପାରୁନି। ଆଉ ଯେବେଠୁ ଭୂମିର ବାପା ଛୁଟିରେ ଆସିକି ଯାଇଛନ୍ତି, ମାନେ ଜୁନ୍ ମାସରେ ଆସିଥିଲେ, ଜୁନ୍ ମାସରେ ଗଲା ପରଠୁ ଭୂମି ଖାଲି ସବୁଦିନ ମୋତେ ଖାଲି କହୁଛି, ମୋ ବାର୍ଥଡେ କେବେ ଆସିବ, ବାପା କେବେ ଆସିବେ। ମାନେ ସେ ଗୋଟେ କଥା, ମାନେ କେଉଁ ଦିନ ଏମିତି ନାହିଁ ସେ ମୋତେ ଏକଥା କହିନି। ଯେତେବେଳେ ଭୂମିର ବାପାଙ୍କର ଛୁଟି ସରିଲା, ସେମାନେ ଯେତେବେଳେ ଯାଉଥିଲେ, ସେତେବେଳେ ଭୂମିକୁ କହିଥିଲେ ଆଉ ମୁଁ ତୁମ ବାର୍ଥଡେରେ ଆଉ ଥରେ ଆସିବି ବୋଲି। ମାନେ ଭୂମି ପଚାରିଲା, ବାପା, ଆଉ ତୁମେ ଆଉ କେବେ ଆସିବ? ତ ଭୂମିର ବାପା କହିଲେ, ଆଉ ମୁଁ ତୁମ ବାର୍ଥଡେରେ ଆସିବି। ତ ତା ମନରେ ସେଇଟା ରହିଯାଇଛି। ସିଏ ଖାଲି ଗୋଟେ କଥା ହିଁ କୁହେ, ବାପା କେବେ ଆସିବେ, ମୋ ବାର୍ଥଡେ କେବେ ଆସିବ, ବାପା କେବେ ଆସିବେ, ମୋ ବାର୍ଥଡେ କେବେ ଆସିବ। ମାନେ ସିଏ ଏମିତି ଗୋଟେ ବି ଦିନ ନାହିଁ ସିଏ ମାନେ ଏକଥା ମାନେ କହିନି। ଜଲ୍ଦି ଜଲ୍ଦି ଆସନ୍ତା କି। ଆଉ ଦିନେ ଦିନେ ଏମିତି ହୁଏ କି ସେ ବହୁତ କାନ୍ଦେ, ବହୁତ କାନ୍ଦେ, ମାନେ ବାପା ବାପା କହିକି ଚାରିଆଡ଼େ ଘର ଏପଟ ସେପଟ, ଏ ଦୁଆର ସେ ଦୁଆର ହୁଏ। ତ ମୋତେ ଖାଲି ବହୁତ ଦୁଃଖ ଲାଗେ, ମାନେ ଆଉ ତାର ବାପା ପାଖରେ ନାହାନ୍ତି, ସେ କେତେ ଖୋଜୁଛି, କେତେ ମିସ୍ କରୁଛି। ତ ସେ ଦିନେ ଦିନେ ବହୁତ ମିସ୍ କରେ ତା ବାପାଙ୍କୁ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ମାନେ ଛଣାଛଣି ଜିନିଷ ଖାଇବା ପାଇଁ ଇଚ୍ଛା ଅଛି। ତ ଆଜି ମୁଁ ଭାବୁଛି ସୁଜି ଆଉ ଆଳୁରେ ଇନଷ୍ଟାଣ୍ଟ ବରା ତିଆରି କରିବି। ତ ସେଇଟା ମୁଁ ଥରେ ବି ତିଆରି କରିନାହିଁ, ଆଉ ଟ୍ରାଏ କରିବା ଆଜି ସେଇଟା। ଆଉ କେମିତି ଲାଗୁଛି, ଆଳୁ ଆଉ ସୁଜିରେ ବରା କେମିତି ତିଆରି କରନ୍ତି, କେମିତି ଲାଗୁଥିବ କେନା। ସାଙ୍ଗମାନେ, ମୁଁ ଏଇଠି ଆଳୁକୁ ବଏଲ୍ କରିବା ପାଇଁ ଏଠି ବସେଇଦେବି। ଆଉ ଏଠି ଟିକେ ଲୁଣ ବି ଦେଇଦେବି। ଆଉ ସେପଟେ ଭୂମି ଉଠିଗଲାଣି। ଏଠି ଲୁଣ ଦେଇଦେବି ଆଉ ୟାକୁ ଢାଙ୍କି ଦେବି। ଏତେ ଢାଙ୍କି ଦେଇଥିବା। ଆଳୁ ବି ବଏଲ୍ ହେଇସାରିଛି। ଏଠି ଦୁଇଟା ପିଆଜକୁ ମୁଁ ଚୁନା ଚୁନା କାଟିଦେବି। ଏଠି ଭୂମି ଆଗରୁ ଚୋପା ସବୁ ଛଡ଼େଇ ଦେଇଛି, ମାନେ ଯେତିକି ସବୁ ଘରେ ପିଆଜ ଅଛି, ସବୁ ପିଆଜର ସେ ଚୋପା ଛଡ଼େଇ ଦେଇଛି। ତ ମୋତେ ଚୋପା ଛଡ଼େଇବାକୁ ପଡ଼ିବନି, ଏହାକୁ ଚୁନା ଚୁନା କାଟିଦେବି। ଆମେ ଏଇଠି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏହାକୁ ଚକଟି ଦେବା। ମୁଁ ସୁଜି ରଖିଛି, ସୁଜିକୁ ବି ୟା ସହିତ ମୁଁ ଚକଟି ଦେବି, ମାନେ ମିଶାଇ ଦେବି। ପାଣି ଏଥିରେ ମୁଁ ଏବେ ଦେଉନାହିଁ, ପରେ ଯଦି ମୋତେ ଦରକାର ହେବ ମୁଁ ଦେବି। ତ ଏମିତି ଆଳୁ ଆଉ ସୁଜି ବରା ମୁଁ କେବେ ଖାଇ ନାହିଁ, ଆଜି ଖାଇବା। ଆଉ ଏଇଟା ମୁଁ ୟୁଟ୍ୟୁବରୁ ଦେଖିକି କରୁଛି। ବର୍ତ୍ତମାନ ଏଠି ସୁଜି ଦେବା, ଅଳ୍ପ ଅଳ୍ପ କରିକି ମିଶାଇବା। ମୋତେ ଲାଗୁଛି ଟିକେ ପାଣି ଦରକାର ହେବ। ତ ଏଠି ମୁଁ ଅଳ୍ପ ଟିକେ ପାଣି ମିଶାଇଲି ଆଉ ୟାକୁ ଭଲ ଭାବରେ ଚକଟି ଦେଇଛି। ୟାକୁ ମୁଁ ଢାଙ୍କିକି ରଖିଦେବି 10 ମିନିଟ୍ ପାଇଁ, ରଖିଦେବି 10 ମିନିଟ୍ ପାଇଁ।
ତ ସାଙ୍ଗମାନେ, ଏଇଠି 10 ମିନିଟ୍ ପରେ ମୁଁ ୟାକୁ ଛାଣି ଦେଉଛି, ବରାର ସେପ୍ ଦେଇକି ୟାକୁ ଛାଣି ଦେଉଛି। ଆଉ ମୁଁ ଅଳ୍ପ ପକୁଡ଼ି ବି ତିଆରି କରିବି। ଭୂମି ଖାଇବ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଲାଷ୍ଟରେ ଭୂମି ବରା ହିଁ ଖାଇଲା, ପକୁଡ଼ି ଜମାରୁ ଟଚ୍ ହିଁ କଲାନି। ଏଇଠି ମୋର ସସ୍ ବି ନାହିଁ, ସରିଯାଇଛି।
କେମିତି ଲାଗୁଛି? ଟେଷ୍ଟି ନା? ୟମି। ଦେଖାଯାଉଛି ପା? ଦେଖାଯାଉଛି।